ସାଥେ ସାଥେ ରେଡିଓ ସମ୍ପର୍କ ସମ୍ପର୍କ।
ଶ୍ରୋତା ବନ୍ଧୁ, ନମସ୍କାର। ଭକତେ ହୁଅର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆର୍ ଜେ ଗାୟତ୍ରୀ। ମିଠା ଭିତରେ ରଜା ହେଲା ରସଗୋଲା। ମଣିଷ ତ ମଣିଷ, ମହାପ୍ରଭୁ ଜଗନ୍ନାଥ ବି ରସଗୋଲା ପ୍ରେମରେ ପଡ଼ିଯାଇଛନ୍ତି। ଓଡ଼ିଶାର ମିଠାଗୁଡ଼ିକ ମଧ୍ୟରେ ରସଗୋଲା କେତେ ଗୁରୁତ୍ୱ ବହନ କରେ, ତାହା କେଉଁ ଓଡ଼ିଆଙ୍କ ପାଇଁ ଅଛପା ନାହିଁ। ଆମ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଭୋଗ ପରା ହେଲା ରସଗୋଲା। ତେବେ ଏହି ରସଗୋଲାକୁ ବିଶ୍ୱସ୍ତରରେ ପରିଚିତ କରାଇବା ପାଇଁ ନୀଳାଦ୍ରି ବିଜେ ଦିନ ପ୍ରତିବର୍ଷ ପାଳନ କରାଯାଉଛି ରସଗୋଲା ଦିବସ। 2015 ମସିହାରୁ ଏହି ଦିବସ ପାଳନ କରାଯାଇ ଆସୁଅଛି। ଦାରୁଦିଅଙ୍କ ନବଦିନାତ୍ମକ ଯାତ୍ରାର ଶେଷ ଦିନରେ ହୁଏ ନୀଳାଦ୍ରି ବିଜେ। ଏହି ଦିନକୁ ରସଗୋଲା ଦିବସ ଭାବରେ ପାଳନ କରାଯାଏ। ଶ୍ରୋତାବନ୍ଧୁ, ମହାପ୍ରଭୁଙ୍କ ଉପାସନାରେ ଦୁଇ ପ୍ରକାରର ଭୋଗ ବ୍ୟବସ୍ଥା ରହିଛି। ତାହା ହେଲା ଶଙ୍କୁଡ଼ି ଆଉ ନିଶଙ୍କୁଡ଼ି। ସାଧାରଣତଃ ଅନ୍ନ, ଡାଲି, ବେସର ପ୍ରଭୃତିକୁ ଶଙ୍କୁଡ଼ି ଭୋଗ କୁହାଯାଏ। ନିଶଙ୍କୁଡ଼ି ଭୋଗ କହିଲେ ପିଠାପଣାକୁ ବୁଝାଯାଏ। ଏହା ମଧ୍ୟ ଦୁଇ ଭାଗରେ ବିଭକ୍ତ, ପିଠା ଆଉ ମିଠା। ଘିଅ ବ୍ୟବହାର କରାଯାଇ ପ୍ରସ୍ତୁତ ହେଉଥିବା ପିଠାକୁ ପିଷ୍ଟାନ ଆଉ ବିନା ଘିଅରେ ପ୍ରସ୍ତୁତ ଅମୁଣିଆକୁ ମିଷ୍ଟାନ କୁହାଯାଏ। ଅମୁଣିଆ କହିଲେ ଦାରୁଦିଅଙ୍କ ପରମ୍ପରାରେ ଯାହା ଭୋଗ ନ ହୋଇ ଭୋଗ ନିମନ୍ତେ ପ୍ରସ୍ତୁତି ରହିଥାଏ। ଉଭୟ ପିଷ୍ଟାନ ଓ ମିଷ୍ଟାନ ପ୍ରସ୍ତୁତିରେ ଛେନାର ବ୍ୟବହାର କରାଯାଏ। ଘିଅ ବ୍ୟବହାର କରାଯାଇ 9 ପ୍ରକାରର ପିଠାପଣା ବର୍ଷ ସାରା ବିଭିନ୍ନ ନୀତି ପର୍ବରେ ଭୋଗ ପାଇଁ ପ୍ରସ୍ତୁତି କରାଯାଏ। ତେବେ ବର୍ଷକୁ ଥରେ ଘିଅ ବ୍ୟବହାର ନ ହୋଇ ଛେନାରେ ପ୍ରସ୍ତୁତ ଗୋଟିଏ ପ୍ରକାର ମିଠା ଦାରୁଦିଅଙ୍କ ଉପାସନାରେ ସାମିଲ ହୋଇଥାଏ। ସେହି ଗୋଟିକ ମିଠା ହେଲା ଆମ ରସଗୋଲା। ଏହି ରସଗୋଲା ଦାରୁଦିଅଙ୍କ ନୀତି ସହିତ ସମ୍ପୃକ୍ତ ହୋଇଛି। ହଁ ଶ୍ରୋତା ବନ୍ଧୁ, ନବଦିନାତ୍ମକ ଯାତ୍ରା ସମାପ୍ତ କରି ଗୁଣ୍ଡିଚା ମନ୍ଦିରରୁ ଫେରିଆସନ୍ତି ମହାପ୍ରଭୁ ବାହୁଡ଼ା ଦଶମୀ ଦିନ। ଏହାର ପରଦିନ ବାହୁଡ଼ା ଏକାଦଶୀରେ ହୋଇଥାଏ ସୁନାବେଶ। ସୁନାବେଶର ପରଦିନ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ହୋଇଥାଏ ଅଧରପଣା ନୀତି। ଏହି ଅଧରପଣା ନୀତି ସମ୍ପାଦନ ହେବା ପରେ ତ୍ରୟୋଦଶୀ ଦିନ ଅନୁଷ୍ଠିତ ହୋଇଥାଏ ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୀଳାଦ୍ରି ବିଜେ। ଏହି ନୀଳାଦ୍ରି ବିଜେ ଦିନ ନୀଳାଦ୍ରିନାଥ ବିଜେ କରିଥାନ୍ତି ଗୋଟି ପହଣ୍ଡିରେ ନିଜର ରତ୍ନ ସିଂହାସନକୁ। ରଥ ଉପରେ ସମସ୍ତ ନୀତି ସମ୍ପାଦନ ହେବା ପରେ ଠାକୁରମାନେ ବିଜେ କରିଥାନ୍ତି ଶ୍ରୀମନ୍ଦିରକୁ। ଦାରୁଦିଅଁ ଶ୍ରୀମନ୍ଦିରର ଭଣ୍ଡାର ଗୃହ ନିକଟରେ ପହଞ୍ଚିବା ପରେ ପାଞ୍ଚଟି ନୀତି ସମ୍ପନ୍ନ ହୋଇଥାଏ। ପ୍ରଥମେ ଗଇଁଠାଳ ଖୋଲାଯିବା ପରେ ବନ୍ଦାପନା ନୀତି ହୋଇଥାଏ। ତାହାପରେ ଭିତରଚ୍ଛ ମହାପାତ୍ର ଦାରୁଦିଅଙ୍କ ପ୍ରତିନିଧି ରୂପେ ସେଠାରେ ଉପସ୍ଥିତ ହୋଇ ରସଗୋଲା ଭୋଗ କରାଇଥାନ୍ତି। ଶ୍ରୋତାବନ୍ଧୁ, ଯେହେତୁ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ନିଜର ପ୍ରାଣପ୍ରିୟା ଲକ୍ଷ୍ମୀକୁ ଏକାକୀ ଛାଡ଼ି ନିଜ ଭାଇ ଭଉଣୀଙ୍କ ସହ ଗୁଣ୍ଡିଚା ଯାତ୍ରାରେ ଯାଇଥାନ୍ତି, ତେଣୁ ମା ଲକ୍ଷ୍ମୀ ଅଭିମାନ କରିଥାନ୍ତି। ହେରା ପଞ୍ଚମୀ ଦିନ ମୋହଚୂର୍ଣ୍ଣ ନେଇ ମା ଲକ୍ଷ୍ମୀ ଯାଇଥାନ୍ତି। ମହାପ୍ରଭୁଙ୍କୁ ମୋହଚୂର୍ଣ୍ଣ ପ୍ରେରଣ କରି ଶ୍ରୀମନ୍ଦିରକୁ ଫେରି ଆସିବା ପାଇଁ ମନେ ପକାଇ ଦେଇଥାନ୍ତି। ବହୁତ କଷ୍ଟରେ ମା ଲକ୍ଷ୍ମୀଙ୍କୁ ବୁଝାଇ ଆଜ୍ଞାମାଳ ଦେଇ ଶ୍ରୀମନ୍ଦିରକୁ ପଠାଇ ଦେଇଥାନ୍ତି ମହାପ୍ରଭୁ। ହେଲେ ଏହି ନୀଳାଦ୍ରି ବିଜେ ଦିନ ମା ଲକ୍ଷ୍ମୀଙ୍କର ଅଭିମାନ ସତେ ଯେମିତି ଆହୁରି ବଢ଼ିଯାଇଥାଏ। ତେଣୁ ମହାପ୍ରଭୁ ନନ୍ଦିଘୋଷ ରଥରୁ ପହଣ୍ଡି କରି ଚାର ଉପରକୁ ଆସିଲେ ମା ଲକ୍ଷ୍ମୀ ମହାଜନ ସେବକମାନଙ୍କ ହସ୍ତରେ ବିରାଜମାନ କରି ଭେଟ ମଣ୍ଡପକୁ ଆସିଥାନ୍ତି। ଯେତେବେଳେ ମା ଲକ୍ଷ୍ମୀ ଭେଟ ମଣ୍ଡପରେ ଆସି ଭେଟିଥାନ୍ତି ମହାପ୍ରଭୁଙ୍କୁ, ସେତେବେଳେ ମହାଲକ୍ଷ୍ମୀଙ୍କୁ ଭିତରଚ୍ଛ ମହାପାତ୍ର ବନ୍ଦାପନା ନୀତି କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ପତି ମହାପାତ୍ର ବନ୍ଦାପନା କରିଥାନ୍ତି। ମନରେ ବ୍ୟଥା ଅଭିମାନ ରଖି ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ପାଛୋଟି ନେଇଥାନ୍ତି। ତେବେ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କର ବନ୍ଦାପନା ସମୟରେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସିଂହଦ୍ୱାର ନିକଟରେ ମହାପ୍ରଭୁ ଯେତେବେଳେ ପହଞ୍ଚିଥାନ୍ତି, କିଛି ସମୟ ପାଇଁ ଦ୍ୱାରକୁ ବନ୍ଦ କରିଦିଆଯାଏ। ଏହାର ଅର୍ଥ ହେଉଛି, ଯେପରି ନାରୀଟିଏ ନିଜ ସ୍ୱାମୀ ଉପରେ ଅଭିମାନ କରେ, ସ୍ୱାମୀ ବିଳମ୍ବରେ ଘରକୁ ଫେରିଲେ ଘରର କବାଟର ଦ୍ୱାର ଖୋଲେ ନାହିଁ, ବନ୍ଦ କରିଦିଏ, ମା ଲକ୍ଷ୍ମୀ ସେହିଭଳି ଅଭିମାନ କରି ଦ୍ୱାର ବନ୍ଦ କରିଦିଅନ୍ତି ଏବଂ ଜୟ ବିଜୟ ଦ୍ୱାରର ଭିତର ପଟେ ଲକ୍ଷ୍ମୀଙ୍କ ତରଫରୁ ଦେବଦାସୀ ଏବଂ ମହାପ୍ରଭୁଙ୍କ ତରଫରୁ ଦଇତା ସେବକମାନଙ୍କ ମଧ୍ୟରେ ଲକ୍ଷ୍ମୀ ନାରାୟଣ ବଚନିକା ଅନୁଷ୍ଠିତ ହୋଇଥାଏ ଏବଂ ସେତେବେଳେ ଝଗଡ଼ା ସମାପ୍ତ କରିବା ପାଇଁ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ମହାପ୍ରଭୁ ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥାନ୍ତି। ଭିତରଚ୍ଛ ମହାପାତ୍ରଙ୍କ ନିଜ ଘରେ ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ଏହି ରସଗୋଲା ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କ ତରଫରୁ ମା ଲକ୍ଷ୍ମୀଙ୍କୁ ନିବେଦନ କରାଯାଏ। ରତ୍ନ ଅଳଙ୍କାର ନୁହେଁ, ସ୍ୱାମୀଙ୍କ ହାତରୁ ରସଗୋଲା ଖାଇ ସବୁ ରାଗ ଭୁଲିଯାଆନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇବାର ଦୃଶ୍ୟ ସତରେ ଅତ୍ୟନ୍ତ ମନୋମୁଗ୍ଧକର। ତେବେ ଶ୍ରୋତାବନ୍ଧୁ, ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ବଳରାମ ଦାସଙ୍କ କୃତ ଦାଣ୍ଡି ରାମାୟଣରେ ମଧ୍ୟ ରସଗୋଲା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏଥିରେ ଉଲ୍ଲେଖ ଅଛି ଯେ ରାମଙ୍କ ବନବାସ ପରେ ଯେତେବେଳେ ରାମ ଅରଣ୍ୟକୁ ଯାଇଥିଲେ, ତାଙ୍କୁ ଫେରାଇ ଆଣିବା ପାଇଁ ଭରତ ଓ ଶତ୍ରୁଘ୍ନ ଯାତ୍ରା କରିଥିଲେ। ତାଙ୍କର ଯାତ୍ରା ପଥରେ ସେମାନେ ଋଷି ଭରଦ୍ୱାଜଙ୍କ ଆତିଥ୍ୟ ଗ୍ରହଣ କରିଥିଲେ। ଋଷି ଭରଦ୍ୱାଜ ତାଙ୍କୁ ଅନେକ ପ୍ରକାର ଖାଦ୍ୟ ଖାଇବାକୁ ଦେଇଥିଲେ ଏବଂ ସେଥିରେ କ୍ଷୀର ଛେନା ଓ ଛେନା ଦ୍ୱାରା ପ୍ରସ୍ତୁତ ଅନେକ ଖାଦ୍ୟ ଥିଲା, ଯେମିତି ଛେନା ପୁରୀ, ଛେନା ଲଡ଼ୁ, ରସଗୋଲା, ରସାବଳି ଇତ୍ୟାଦି। କେବଳ ଏତିକି ନୁହେଁ, 1893 ମସିହାରେ ପ୍ରକାଶିତ ହୋଇଥିବା ଇନ୍ଦ୍ରଧନୁ ସାପ୍ତାହିକାରେ ବାଲିଯାତ୍ରା ନାମକ ଏକ କବିତା ଆସିଥିଲା। ଏହି କବିତାରେ ଲେଖକ ଦାମୋଦର ପଟ୍ଟନାୟକ କଟକର ପ୍ରସିଦ୍ଧ ବାଲିଯାତ୍ରା ମେଳା ବିଷୟରେ ଅନେକ ଆକର୍ଷଣ ଉଲ୍ଲେଖ କରିଥିଲେ, ଯେଉଁଥିରେ ଗୁଡ଼ିଆ ଦୋକାନ ଓ ଏଠାରେ ମିଳୁଥିବା ରସଗୋଲା ମଧ୍ୟ ସ୍ଥାନ ପାଇଥିଲା। ଏହା ସ୍ପଷ୍ଟ ଯେ 1893 ମସିହାରେ ଓଡ଼ିଶାରେ ପ୍ରସିଦ୍ଧ ମେଳା ବାଲିଯାତ୍ରାରେ ରସଗୋଲା ଉପଲବ୍ଧ ଥିଲା ଏବଂ ବହୁତ ପ୍ରସିଦ୍ଧ ମଧ୍ୟ ଥିଲା। ଏଥିରୁ ପ୍ରମାଣ ହୁଏ ଯେ ଓଡ଼ିଶାରେ ରସଗୋଲାର ଐତିହ୍ୟ ଓ ପ୍ରଚଳନ ବହୁତ ପୁରୁଣା। ତେବେ ଶ୍ରୋତାବନ୍ଧୁ, ଏହା ତ ଥିଲା ଆମ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ମିଠା ଏବଂ ଆମ ଓଡ଼ିଶାବାସୀଙ୍କର ପ୍ରିୟ ମିଠା ରସଗୋଲାର ଇତିହାସ ବିଷୟରେ ଏବଂ ଜାଣିଲେ ନୀଳାଦ୍ରି ବିଜେ ଦିନ କାହିଁକି ରସଗୋଲା ଭୋଗ କରାଯାଏ ଏବଂ ମହାପ୍ରଭୁ ଜଗନ୍ନାଥ କିଭଳି ଭାବରେ ନିଜର ପ୍ରାଣପ୍ରିୟା ପତ୍ନୀ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥାନ୍ତି ରସଗୋଲା ଦେଇ। ଆହୁରି ମଧ୍ୟ ଜାଣିଲେ ଏହି ରସଗୋଲା ଦିବସ କାହିଁକି ପାଳନ କରାଯାଏ ଏବଂ କେବେଠାରୁ ପାଳନ କରାଯାଉଛି। ତେବେ ଶ୍ରୋତାବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଭକତେ ହୋର ଏହି ଅଧ୍ୟାୟକୁ ଏଇଠାରେ ରଖିବା। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ଆପଣଙ୍କ ସାଥେ ସାଥେ ରେଡିଓ ସମ୍ପର୍କ, ସମ୍ପର୍କ।